ଫ୍ରେଣ୍ଡସ୍, ନମସ୍କାର। ଟେକ୍ ଓଡ଼ିଆ ଜିକେକୁ ସ୍ୱାଗତ। ଓଡ଼ିଶା ଉଠା ଜଳ ସେଚନ ନିଗମ ଡିପ୍ ବୋରୱେଲ୍ ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଚାଲିଛି। ଏଥିରେ ବିଦ୍ୟୁତ ଚାଳିତ, ସୌର ଚାଳିତ ଡିପ୍ ବୋରୱେଲ୍ ପାଇଁ ଆବେଦନ କରାଯାଇପାରିବ। ତେବେ ଏଥିରେ କ'ଣ ସବୁ ବେନିଫିଟ୍ ରହିଛି ଏବଂ କେଉଁମାନେ କିପରି ଆବେଦନ କରିପାରିବେ ଏବଂ ଆର ଲାଷ୍ଟ ଡେଟ୍ କେବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସବୁ ଜାଣିବା ପୂର୍ବରୁ ଆମ ଚ୍ୟାନେଲରେ ଏମିତି ନୂଆ ନୂଆ ସ୍କିମ୍ ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଟେକ୍ ଓଡ଼ିଆ ଜିକେ ଚ୍ୟାନେଲକୁ, ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଓଡ଼ିଶା ଉଠା ଜଳ ସେଚନ ନିଗମ, ଓଡ଼ିଶା ସରକାରଙ୍କ ଏକ ସଂସ୍ଥା। ଡିପ୍ ବୋରୱେଲ୍ ବିଦ୍ୟୁତ ଚାଳିତ, ସୌର ଚାଳିତ ନିମନ୍ତେ ଦରଖାସ୍ତ ଆହ୍ୱାନ। ବିଜୁ କୃଷକ ବିକାଶ ଯୋଜନା ଡିପ୍ ବୋରୱେଲ୍ ସେଟ୍ କାର୍ଯ୍ୟକ୍ରମରେ ବିଦ୍ୟୁତ ସଂଯୋଗ, ସୌର ଶକ୍ତି ପମ୍ପ ଜରିଆରେ ଗଭୀର ନଳକୂପ ପ୍ରସଙ୍ଗ ବ୍ୟକ୍ତିଗତ ମାଲିକାନା କିଣିଲେ ସ୍ଥାପନ ପାଇଁ ଦରଖାସ୍ତ ଆହ୍ୱାନ କରାଯାଇଛି। ପ୍ରସ୍ତାବିତ ପ୍ରକଳ୍ପ ଜଣେ ଆବେଦନକାରୀଙ୍କ ବିଦ୍ୟୁତ 1 ଭି ଜମି ଆବଶ୍ୟକ ଏବଂ ପ୍ରତ୍ୟେକ ବୋରୱେଲ୍ ପ୍ରକଳ୍ପ ମାଧ୍ୟମରେ ବିଦ୍ୟୁତ 200 ମିଟର ଦୂରତା ରହିବା ଆବଶ୍ୟକ ଏବଂ ଏହି ବିଦ୍ୟୁତ ଚାଳିତ ଗଭୀର ନଳକୂପ ନିମନ୍ତେ ଅନ୍ୟାନ୍ୟ ଚାରି ଜଣ ହିତାଧିକାରୀ ଗୋଟିଏ କ୍ଲଷ୍ଟର ମାଧ୍ୟମରେ ରହିବା ଆବଶ୍ୟକ। ଏବଂ ସୌର ଚାଳିତ ଗଭୀର ନଳକୂପ ନିମନ୍ତେ ନିୟମାବଳୀ ସୋଲାର ପମ୍ପ ସିଷ୍ଟମ ପ୍ରସ୍ତାବିତ ଗଭୀର ନଳକୂପ ପ୍ରକ୍ରିୟାରେ ଅଷ୍ଟମିତ ଅଞ୍ଚଳରେ ସ୍ଥାପନ କରାଯିବ, ଯେଉଁ ସ୍ଥାନରେ ବିଦ୍ୟୁତ ସରବରାହ 11.04 କେଭି ଲାଇନରେ ସୁବିଧା ନଥିବ କିମ୍ବା 300 ମିଟର ଠାରୁ ଦୂରତା ଅଧିକ ଥିବ। ସୌର ଚାଳିତ ଗଭୀର ନଳକୂପ ପ୍ରକଳ୍ପ ବାତ୍ୟା ପ୍ରଭାବିତ ଅଞ୍ଚଳ, ସାଇକ୍ଲୋନ୍ ପ୍ରୋନ୍ ଆର୍ଆଇକୁ ବାଦ ଦିଆଯାଇଛି। ଏବଂ ଏହି ଡିପ୍ ବୋରୱେଲ୍ କେଉଁ କେଉଁ ଜିଲ୍ଲାରେ ଏବଂ କେଉଁ କେଉଁ ବ୍ଲକରେ କାର୍ଯ୍ୟ ପ୍ରକ୍ରିୟା ହେବ, ଆସନ୍ତୁ ଜାଣିନେବା। ଅନୁଗୁଳରେ ତାଳଚେର, ଅନ୍ୟାନ୍ୟ ବ୍ଲକ ବ୍ୟତୀତ ଡିପ୍ ବୋରୱେଲ୍ ପ୍ରକ୍ରିୟା କାର୍ଯ୍ୟ ହେବ ଏବଂ ବାଲେଶ୍ୱରରେ ନୀଳଗିରି, ଔପଦା, ଖୋର୍ଦ୍ଧାରେ ବାଣପୁର, ବେଗୁନିଆ, ଚିଲିକା, ଜଟଣୀ, ଖୋର୍ଦ୍ଧା, ଟାଙ୍ଗୀ ଏବଂ ଢେଙ୍କାନାଳରେ ସମସ୍ତ ବ୍ଲକ ଏବଂ ଯାଜପୁରରେ ବଡ଼ଚଣା, ଦାନଗଦି, ସୁକିନ୍ଦା, କଳାହାଣ୍ଡିରେ ସମସ୍ତ ବ୍ଲକ, କୋରାପୁଟରେ ସମସ୍ତ ବ୍ଲକ, ନବରଙ୍ଗପୁର ଜିଲ୍ଲାରେ ସମସ୍ତ ବ୍ଲକ ଏବଂ ରାୟଗଡ଼ାରେ ସମସ୍ତ ବ୍ଲକ, କେଉଁଝରରେ କେଉଁଝର ଏବଂ ସମସ୍ତ ବ୍ଲକ, ରାୟଗଡ଼ାରେ ସମସ୍ତ ବ୍ଲକ, ଗଞ୍ଜାମରେ ସମସ୍ତ ବ୍ଲକ, ଗଜପତିରେ ସମସ୍ତ ବ୍ଲକ ଏବଂ ଗଜପତି, ବୌଦ୍ଧରେ ବୌଦ୍ଧ ଏବଂ ସମସ୍ତ ବ୍ଲକ, ଦେବଗଡ଼ରେ ସମସ୍ତ ବ୍ଲକ, ଝାରସୁଗୁଡ଼ାରେ ଝାରସୁଗୁଡ଼ା ଏବଂ ସମସ୍ତ ବ୍ଲକ, କଟକରେ ଆଠଗଡ଼, ବଡ଼ମ୍ବା, ନରସିଂହପୁର, ବାଙ୍କି ଏବଂ ବଲାଙ୍ଗୀରରେ ସମସ୍ତ ବ୍ଲକ। ଏହିସବୁ ଜିଲ୍ଲାରେ ବ୍ଲକରେ ଡିପ୍ ବୋରୱେଲ୍ କାର୍ଯ୍ୟ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ତାହେଲେ ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ।